ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ଆପଣମାନଙ୍କ ପାଇଁ ବେଶ ମଙ୍ଗଳମୟ ଏବଂ ତୁଳାରାଶି ଜାତ ବ୍ୟକ୍ତିବିଶେଷ ଚାତୁରୀ ଗୁଣରେ ସମ୍ପନ୍ନା ଏବଂ ତାଙ୍କ କଥାବାର୍ତ୍ତାର ମର୍ଯ୍ୟାଦାପୂର୍ଣ୍ଣ ଥାଏ। ପରିଶ୍ରମୀ ରାଶି, ସତ୍ ଚେଷ୍ଟା, ସତ୍ ନିଷ୍ଠା, ସତ୍ ଉଦ୍ୟମରେ ଏ ଦୁନିଆରେ ମଣିଷ ପରି ମଣିଷ ହୋଇ ଠିଆ ହେଇଥାନ୍ତି। କିନ୍ତୁ ଖର୍ଚ୍ଚ କରିବା ପାଇଁ ଜମା ଭଲ ପାଆନ୍ତିନି। ତଥାପି ନିଜସ୍ୱ ପାଇଁ, ପରିବାର ପାଇଁ ଏମାନେ ସଦା ତତ୍ପର ହୋଇ ଉଠନ୍ତି। 2026 ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ମେ ମାସ ଯାଏଁକେ ଆପଣଙ୍କୁ ଶୁଭ ଦୃଷ୍ଟି ପକାଇବେ। ମେ ପରଠାରୁ ଆପଣଙ୍କ ପାଇଁ ଅଶୁଭତ୍ୱର ସ୍ଥିତି ଦେଖାଦେବ। ତଥାପି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ସତ୍ ଚେଷ୍ଟା, ସତ୍କର୍ମ ଆପଣଙ୍କୁ ଆଗକୁ ନେବ। କ୍ୟାରିୟର ପ୍ରତିଷ୍ଠାରେ ଆପଣ ସମ୍ମାନିତ ହେବେ। ବହୁ ବେକାରୀ ସମସ୍ୟା ଦୂରୀଭୂତ ହେବ। ଥାନା, କୋର୍ଟ, କଚେରୀ ସମସ୍ୟାରେ ଆଇନ କାନୁନ କ୍ଷେତ୍ରରେ ଆପଣ ଆହୁରି ଆଗକୁ ବଢ଼ିବେ। ମାନ ସମ୍ମାନ କ୍ଷେତ୍ରରେ ପ୍ରତିଷ୍ଠା ବର୍ଦ୍ଧକ ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିପାରିବେ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂରକୁ ନେଇ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ। ଯେଉଁମାନେ ନାଟ୍ୟ ଚଳଚ୍ଚିତ୍ର କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନେ ସମ୍ମାନିତ ହେବେ। ସୋସିଆଲ ମିଡ଼ିଆ ଦ୍ୱାରା ଉପକୃତ ପାଇପାରନ୍ତି ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଯେଉଁମାନେ ରାଜନୈତିକ ବାତାବରଣ ଦୃଷ୍ଟିରୁ ଆପଣଙ୍କ ପାଇଁ ବେଶ ମନମୁଗ୍ଧକର କାର୍ଯ୍ୟ ଆପଣ ହେବେ। ଦଳଗତ ବିଶେଷରୁ ମୁଖ୍ୟ ଭାବରେ ଚୟନ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠକୁ ନେଇ ଆଗକୁ ଆହୁରି ଦୁଇପାଦ ବଢ଼ିବେ। ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାମ କମାଇବେ। ଗୃହିଣୀମାନେ ମଧ୍ୟ ହସଖୁସିରେ ସମୟ କାଟିବେ। ତଥାପି ସୋମବାର 2026 ଆପଣମାନଙ୍କ ପାଇଁ ଶୁଭଦାୟକର ଫଳ। ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ପରିହାର ହେବ। ସଞ୍ଚିତ ଅର୍ଥ ମଧ୍ୟ ବୃଦ୍ଧି ହେବ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳାରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ପ୍ରତ୍ୟେକ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ବିଷ୍ଣୁ ଚରଣ, ଭଗବାନଙ୍କ ଚରଣ ଅରବିନ୍ଦରେ ତୁଳସୀ ଅର୍ପଣ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ।